ନେଇକି ଦିଲ୍ଲୀବାସୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଆନନ୍ଦ ବିହାରରେ ବାୟୁର ଗୁଣବତ୍ତା 401, ସେହିପରି ୱାଜିରପୁରରେ 400 ଗୁଣବତ୍ତା ରହିଛି। ସେହିପରି ଆଇଟିଓରେ 379 ଏବଂ ନରେଲାରେ 377, ପଞ୍ଜାବୀ ବାଗରେ 391 ରହିଛି ବାୟୁର ଗୁଣବତ୍ତା। ନୋଇଡା କଥା କହିବା, ନୋଇଡାରେ 419 ରହିଛି, ଗ୍ରେଟର ନୋଇଡାରେ 340, ଗୁରୁଗ୍ରାମରେ 351 ରହିଛି ଏକ୍ୟୁଆଇ। ଦିଲ୍ଲୀରେ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ଥିବାରୁ ଏମର୍ଜେନ୍ସି ଜାରି କରାଯାଇଛି ଏବଂ ହେଲ୍ଥ ଏମର୍ଜେନ୍ସି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଯେହେତୁ ଦିଲ୍ଲୀରେ ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଛି, ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇକି ଚିନ୍ତା ବଢ଼ିଯାଇଛି, ଲୋକେ ଭୟରେ ଦିଲ୍ଲୀ ଛାଡ଼ୁଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯାଉଛି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ଦିଲ୍ଲୀରେ ଆମେ ଦେଖୁଛୁ ପ୍ରଦୂଷଣ ସବୁ ଦେଖିବା କି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ଏବଂ ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରାଯାଇଛି, କାହିଁକିନା ବାୟୁ ଗୁଣବତ୍ତା ଦିଲ୍ଲୀରେ ବିଗୁଡ଼ୁଛି। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 400 ଉପରେ ରହିଛି। ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଅଫିସରେ 50% କର୍ମଚାରୀ କାମ କରିବେ, ଅନ୍ୟମାନେ ଘରେ ରହି କାମ କରିବେ ବା ୱାର୍କ ଫ୍ରମ୍ ହୋମ୍ କରିବେ। ସରକାରୀ ବେସରକାରୀ ଅଫିସରେ ଏହି ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି। ଦିଲ୍ଲୀ ସରକାରଙ୍କର ପର୍ଯ୍ୟାବରଣ ବିଭାଗ ପକ୍ଷରୁ ଆଦେଶ ଦିଆଯାଇଛି। ଆଦେଶରେ କୁହାଯାଇଛି, ଦିଲ୍ଲୀର ବାୟୁର ଗୁଣବତ୍ତା ବହୁତ ଖରାପ ଅଛି। ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ କାର୍ଯ୍ୟାଳୟରେ କର୍ମଚାରୀଙ୍କର ଉପସ୍ଥିତି କମ୍ କରିବା ଜରୁରୀ ହୋଇପଡ଼ିଛି। ବିଭାଗୀୟ ଅଧ୍ୟକ୍ଷ ସଚିବମାନେ କାର୍ଯ୍ୟାଳୟକୁ ଆସିବେ। 50%ରୁ ଅଧିକ କର୍ମଚାରୀ ଅଫିସରେ ଉପସ୍ଥିତ ରହିବେ ନାହିଁ। ନିହାତି ଜରୁରୀ ପରିସ୍ଥିତିରେ କର୍ମଚାରୀ ଅଫିସ ଆସିପାରିବେ। ଆଦେଶ ଉଲ୍ଲଂଘନ କଲେ ଆକ୍ସନ ନିଆଯିବ, ଜୋରିମାନା ସହିତ ଅନ୍ୟ ଦଣ୍ଡିତ କରାଯିବ। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଅଗ୍ନିଶମ, ପୋଲିସ, ବିଜୁଳି ଆଦି ବିଭାଗ କ୍ଷେତ୍ରରେ ଏହି ଆଦେଶ ଲାଗୁ ହେବ ନାହିଁ। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହିଛି, ଯେତେବେଳେ କଲବଲ କରୁଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଏକ୍ୟୁଆଇ ଅଧିକାଂଶ ସ୍ଥାନରେ 400 ଉପରେ ରହିଛି। ବର୍ତ୍ତମାନ ଦିଲ୍ଲୀର ସ୍ଥିତି କ'ଣ ରହିଛି, ଯେହେତୁ 400 ଟପିଲାଣି ଏକ୍ୟୁଆଇ, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍, ଯେ କି ଆପଣଙ୍କୁ ଦିଲ୍ଲୀର ସ୍ଥିତି କ'ଣ ରହିଛି ଡିଟେଲ୍ସରେ ଜଣାଇବେ। ଲକ୍ଷ୍ମୀ, ଯେତେବେଳେ ଦିଲ୍ଲୀର ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଦୂଷଣ ଇଏ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଲାଣି, ଅନେକ ଲୋକ ଦିଲ୍ଲୀ ଛାଡ଼ୁଛନ୍ତି, ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ କରିବାକୁ ମଧ୍ୟ ଦିଲ୍ଲୀ ସରକାର ନିର୍ଦ୍ଦେଶ ମଧ୍ୟ ଦେଲେଣି। ଅର୍ଥାତ୍ 400 ଉପରେ ଯେତେବେଳେ ଅଧିକାଂଶ ସ୍ଥାନରେ ଏକ୍ୟୁ ପାର କରିଛି, ବର୍ତ୍ତମାନର ସ୍ଥିତି କ'ଣ ଟିକେ ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଦିଲ୍ଲୀରେ ବାୟୁ ନେବା ବର୍ତ୍ତମାନ ବିଷ ନେବା ସହିତ ସମାନ। ଅର୍ଥ ଯଦି ସୁସ୍ଥ ମଣିଷ ଯେତେବେଳେ ଦିଲ୍ଲୀର ବାୟୁକୁ ସିଏ ପ୍ରଶ୍ୱାସରେ ନେଉଛି, ତେବେ ତାକୁ ସିଗାରେଟ୍ ଟାଣିବା ଠାରୁ ମଧ୍ୟ ଅଧିକ ଭୟାନକ ସ୍ଥିତି ଉପୁଜିପାରେ। ଏକଥା ମଧ୍ୟ ଡକ୍ଟର ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଅପଡେଟ୍ ଆମେ ଜଣାଇବାକୁ ଚାହିଁବା ଯେ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଅତି ଉଦ୍ବେଗଜନକ ରହିଛି ବାୟୁ ପ୍ରଦୂଷଣକୁ ନେଇ। କାରଣ ଅଧିକାଂଶ ସ୍ଥାନରେ ଦିଲ୍ଲୀ ଏନ୍ସିଆର୍ କଥା କୁହନ୍ତୁ, ଦିଲ୍ଲୀ ଫରିଦାବାଦ କଥା କୁହନ୍ତୁ, ଯେଉଁ ହରିୟାଣା ପଞ୍ଜାବ ବର୍ଡର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବାୟୁର ଗୁଣବତ୍ତା ଅତି ନିମ୍ନକୁ ଖସି ଆସି 400ରୁ ଉପରେ ରହୁଛି, ଯାହାକି ଅତି ଭୟାନକ ହୋଇଥାଏ। କାରଣ ଆପଣ ଜାଣନ୍ତି, 400ରୁ ଯଦି 400ରୁ 1ରୁ ଅଧିକ ହୁଏ ବାୟୁର ଗୁଣବତ୍ତା, ତାହେଲେ ଏହା ଆମ ଶରୀର ପାଇଁ ଅତ୍ୟଧିକ ହାନିକାରକ ହୋଇଥାଏ। ଆମେ ସେଇ କିଛି ଜଣାଇବାକୁ ଚାହିଁବା, କିଛି ପଏଣ୍ଟ ଜଣାଇବାକୁ ଚାହିଁବା ଏବଂ ଡେସ୍କ୍ରାଇବ୍ କରିବାକୁ ଚାହିଁବା। ଦେଖନ୍ତୁ ଯେ ଦିଲ୍ଲୀରେ ବର୍ତ୍ତମାନ ବିଗୁଡ଼ୁଛି ବାୟୁର ଗୁଣବତ୍ତା। ଏଇଥିପାଇଁ ବିଗୁଡ଼ୁଛି ନା ଦିଲ୍ଲୀ ଏତେ ପରିମାଣରେ ପ୍ରଦୂଷଣ ହୁଏ ଏବଂ ଶୀତଦିନେ ସାଧାରଣତଃ ପ୍ରତି ବର୍ଷ ଏଭଳି ଭାବରେ ପ୍ରଦୂଷଣ ଦେଖିବାକୁ ମିଳିଥାଏ ଏବଂ ଶୀତ ସେଥିପାଇଁ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଗତ ସରକାର ମଧ୍ୟ ନେଇଥିଲେ, ଏହି ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଭଳି ଭାବରେ କୁହାଯାଉଥିଲା ଯେ ଖବର ଆପଣ ଜଣାଉଥିଲେ ଯେ ୱାର୍କ ଫ୍ରମ୍ ହୋମ୍, ଅର୍ଥ ସରକାରୀ ଏବଂ ବେସରକାରୀ ଜରୁରୀକାଳୀନ ଯେଉଁ ବିଭାଗ ରହିଛି, ଯେଉଁ ଜାଗା ରହିଛି, ସେଇ ଜାଗାକୁ ଛାଡ଼ିଦେଲେ ଆଉ ସବୁ ସରକାରୀ ବେସରକାରୀ ଅଫିସରେ ୱାର୍କ ଫ୍ରମ୍ ହୋମ୍କୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥ 50% କର୍ମଚାରୀ ଆସି କାମରେ ଯୋଗ ଦେବେ। ଏହାଫଳରେ ଗୋଟିଏ କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଅଧିକ ବ୍ୟବହାର କରିବା ପାଇଁ କୁହାଯାଇଛି, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟକୁ ଟିକେ ଆଭଏଡ଼ କରିବା ପାଇଁ କୁହାଯାଇଛି। କାରଣ ଯେଉଁ ବାୟୁରୁ ମାନେ ଗାଡ଼ିରୁ ନିର୍ଗତ ଧୂଆଁ ଏହି ପ୍ରଦୂଷଣକୁ ଆହୁରି ବିଗାଡ଼ିଥାଏ। ତେଣୁ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଛି।
ସେଥିପାଇଁ ହେଲ୍ଥ ଏମର୍ଜେନ୍ସି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀର ବାୟୁ ବର୍ତ୍ତମାନ ବାୟୁ ନୁହେଁ, ଆମ ଶରୀର ପାଇଁ ଉପକାରୀ ନୁହେଁ, ଇଏ ହେଉଛି ହାନିକାରକ। କାରଣ ଯେଉଁଭଳି ଏକ୍ୟୁ ମାନ ବା ଯେଉଁ ବାୟୁର ଗୁଣବତ୍ତା 400 ଉପରେ ରହୁଛି, ଯାହା ଆମ ଫୁସଫୁସ ଆମ ଶରୀର ପାଇଁ ଅତି ଘାତକ ହୋଇଥାଏ ଏବଂ ବିଷ ନେବା ସହିତ ସମାନ। ଆମେ ଆଗରୁ ମଧ୍ୟ କହିଥିଲୁ ଯେଉଁଭଳି ଭାବରେ ଯେ ଦିଲ୍ଲୀ ସରକାର କହିଥିଲେ ଯଦି ଆପଣ ପାରୁଛନ୍ତି 4ରୁ 8 ସପ୍ତାହ ଆପଣ ଦିଲ୍ଲୀ ଛାଡ଼ି ଦିଅନ୍ତୁ, ଯଦି ଆପଣଙ୍କ ସାମର୍ଥ୍ୟ ରହିଛି ତାହେଲେ ଦିଲ୍ଲୀ ଛାଡ଼ିବା ପାଇଁ ମଧ୍ୟ ଏକ ପ୍ରକାର ଅପିଲ କରିଥିଲେ ଦିଲ୍ଲୀ ସରକାର। ଏବେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଦିଲ୍ଲୀରେ ସରକାର ସ୍ୱାସ୍ଥ୍ୟ ବିଭାଗ ହେଲ୍ଥ ଏମର୍ଜେନ୍ସି ଜାରି କରିଛି। ଅର୍ଥ ସମସ୍ତେ ସଜାଗ ରହିବା ଆବଶ୍ୟକ ପଡ଼ୁଛି, ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ପଡ଼ୁଛି ଏବଂ ଶୁଦ୍ଧ ବାୟୁ ଜାଗାରେ ରହିବା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ଭୟରେ ଦିଲ୍ଲୀ ଛାଡ଼ୁଛନ୍ତି ଲୋକେ, ଯେଉଁ କଥା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଦିଲ୍ଲୀ ସରକାର ମଧ୍ୟ ଆଗରୁ କହିଥିଲେ ଯଦି ନିହାତି ଆପଣଙ୍କ ପାଖରେ ସମ୍ଭବ ରହୁଛି, ସମ୍ବଳ ରହିଛି, ତାହେଲେ କିଛି ସପ୍ତାହ ପାଇଁ ଦିଲ୍ଲୀ ଛାଡ଼ିଦେଲେ ଭଲ ବୋଲି କହିଥିଲେ। ସେଥିପାଇଁ ବର୍ତ୍ତମାନ ଦିଲ୍ଲୀର ବାୟୁ ଏତେ ଖରାପ ହେଇସାରିଛି ବା ଏତେ ବାୟୁର ଗୁଣବତ୍ତା ଏତେ ନିମ୍ନ ସ୍ତରକୁ ଖସି ଆସିଛି, ଯେଉଁଥିପାଇଁ ବର୍ତ୍ତମାନ ଭୟରେ ଲୋକମାନେ ଦିଲ୍ଲୀ ଛାଡ଼ୁଛନ୍ତି ଏବଂ ଅନେକ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି, ଶ୍ୱାସକ୍ରିୟା ଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଦିଲ୍ଲୀରେ ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍, ଯେଉଁ କଥା ଆପଣଙ୍କୁ କହିଲି, ଏବଂ ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ ଫଳରେ କିଛି ମାତ୍ରାରେ ଏହାକୁ କଟକଣା ବା ଯେଉଁ ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼େଇବା ପାଇଁ ମଧ୍ୟ ବା ଟିକେ ହ୍ରାସ କରିବା ପାଇଁ ମଧ୍ୟ ଏକ
ତ ଗୋଟେ ପଟେ ହେଲ୍ଥ ଏମର୍ଜେନ୍ସି ଜାରି କରିଛି ଲକ୍ଷ୍ମୀ ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀରେ ଯେହେତୁ ସ୍ଥିତି ଏକଦମ ଭୟଙ୍କର ରହିଛି, ସେଥିପାଇଁ ଏମର୍ଜେନ୍ସି ଜାରି କରାଯାଇଛି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛୁ, ସକାଳୁ ସକାଳୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ତରରେ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ପାଣି ସିଞ୍ଚନ ମଧ୍ୟ କରାଯାଉଛି। କିନ୍ତୁ ଇଏ ଗୋଟେ କହିପାରିବା ଗୋଟେ ସାମୟିକ ଭାବରେ ଆଶ୍ୱସ୍ତି, କିନ୍ତୁ ଯେଉଁଭଳି ଭାବରେ ପ୍ରଦୂଷଣ ଏତେ ଶୀର୍ଷରେ ପହଞ୍ଚିଲାଣି, ଯାହାକୁ ନେଇକି ପ୍ରତିବର୍ଷ ଏହି ସମୟରେ ହିଁ ଯାହା ଗୋଟେ ଚିନ୍ତାଜନକ ସ୍ଥିତି।
ବର୍ଷ ଏଭଳି ଚିନ୍ତାଜନକ ସ୍ଥିତି ଉପୁଜିଥାଏ। କାରଣ ଆପଣ ଜାଣନ୍ତି ଭଲ ଭାବରେ ଯେ ବିଗତ ସମୟରେ କୁହାଯାଉଥିଲା ଅଡ୍ ଇଭେଣ୍ଟ ନମ୍ବରକୁ ଗୁରୁତ୍ୱ ଦିଆଯାଉଥିଲା, ଅର୍ଥ ଗାଡ଼ିର ମାତ୍ରାକୁ କମାଇବା ପାଇଁ ଗୁରୁତ୍ୱ ଦିଆଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ହରିୟାଣା ଏବଂ ପଞ୍ଜାବରେ ଯେଉଁ ଧାନ ବିଲରେ ଯେଉଁ କ୍ଷେତରେ ନଡ଼ା ପୋଡ଼ିବା ଫଳରେ ମଧ୍ୟ ଏହି ପ୍ରଦୂଷଣ ହୋଇଥାଏ, ମଧ୍ୟ ଏବେ ବି ସେମିତି ସ୍ଥିତି ଉପୁଜି ଥାଇପାରେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଏତେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ ବର୍ତ୍ତମାନ ସ୍କୁଲ ଗୁଡ଼ିକୁ ମଧ୍ୟ କଟକଣା ଜାରି କରାଯାଇଛି। ଯେଉଁଭଳି ଭାବରେ କୁହାଯାଏ ସ୍ୱାସ୍ଥ୍ୟ ବର୍ତ୍ତମାନ ଯାହା ଅପଡେଟ୍ ମୋ ପାଖରେ ଆସି ପହଞ୍ଚିଛି ଯେ ବିପଜ୍ଜନକ ବାୟୁ ଗୁଣବତ୍ତା ଦୃଷ୍ଟିରେ ରଖି ଜରୁରୀକାଳୀନ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ଅର୍ଥ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଲୋକମାନେ ବର୍ତ୍ତମାନ ବାୟୁ ନେଉଛନ୍ତି ପ୍ରଶ୍ୱାସରେ, ସେମାନେ ବାୟୁ ନେଉନାହାନ୍ତି, ଅମ୍ଳ ସେଥିରେ ବିଷ ନେଉଛନ୍ତି, ଅର୍ଥ ଅମ୍ଳଜାନ ପରିବର୍ତ୍ତେ ଅଧିକ ଅଙ୍ଗାରକାମ୍ଳ ସେମାନେ ଆଗ୍ରହଣ କରୁଛନ୍ତି ବୋଲି ଖବର ଆସି ପହଞ୍ଚୁଛି। ତେଣୁ ଯେଉଁଥିପାଇଁ କୁହାଯାଉଛି ଯେ ବାହାରେ ବୁଲାବୁଲି ବା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି, ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଅନ୍ୟପଟେ ଡିଜେଲ ଗାଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଛି, କଟକଣା ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ଯେଉଁ ବିଏସ୍ ମଡେଲର ଯେଉଁ ପୁରୁଣା କାଳିଆ ବିଏସ୍ ମଡେଲର ଗାଡ଼ି ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ରାସ୍ତାରେ ଗଡ଼ିବା ପାଇଁ ମନା କରାଯାଇଛି। ଏବଂ ଏଥିପାଇଁ ମଧ୍ୟ ଆଗରୁ ମଧ୍ୟ କୁହାଯାଉଥିଲା ଯେ 15 ବର୍ଷରୁ ଅଧିକ ଆୟୁଷର ଗାଡ଼ିକୁ ମଧ୍ୟ ଦିଲ୍ଲୀରେ ବ୍ୟାନ୍ କରାଯାଇଛି ଏବଂ ଡିଜେଲ ଗାଡ଼ି ପରିବର୍ତ୍ତେ ପେଟ୍ରୋଲ ଗାଡ଼ି ବ୍ୟବହାର କରିବା ପାଇଁ କୁହାଯାଇଛି।
ତ ନିଶ୍ଚିତ ଭାବରେ ଆମେ ଦେଖାଉଛୁ ଦିଲ୍ଲୀ ପବନ କେମିତି ଅଣନିଶ୍ୱାସୀ କଲାଣି, ସରକାର ଦେଖିବା କି ଅସ୍ତବ୍ୟସ୍ତ ହୋଇଗଲେଣି, ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଆସିଛି। ଭାରତର ରାଜଧାନୀ ଦିଲ୍ଲୀ ଏବେ ବିଷ ବଳୟ ଭିତରେ, ଆପଣ ଯେମିତି କହିଲେ ସିଗାରେଟ ଧୂଆଁଠାରୁ ଆହୁରି ମଧ୍ୟ ଘାତକ, ତେଣୁ ଲୋକଙ୍କ ନିଶ୍ୱାସ ନେବା ଏକ ପ୍ରକାର ଜହର ପାଲଟି ଯାଇଛି। ପରିସ୍ଥିତି ଏମିତି ଯେ ଲକ୍ଷ୍ମୀ, ଯେମିତି ଆପଣ ଡିଟେଲ୍ସରେ କହୁଥିଲେ, ଦିଲ୍ଲୀର ବାୟୁ ଗୁଣବତ୍ତା ସବୁବେଳେ 400 ଉପରେ ରହୁଛି। ତେଣୁ ପରିସ୍ଥିତିକୁ ମୁକାବିଲା କରିବାକୁ ଦିଲ୍ଲୀ ସରକାର ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟ୍ରାଟେଜି ମଧ୍ୟ ଆପଣାଉଛନ୍ତି, ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି, କିନ୍ତୁ ସ୍ଥିତି କଣ୍ଟ୍ରୋଲକୁ ଆସୁନି, ଯାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଉଛି। ଭିଡ଼, ଟ୍ରାଫିକ ଭିଡ଼ ହ୍ରାସ କରିବା ପାଇଁ ସରକାର ପୂର୍ବରୁ ସରକାରୀ କାର୍ଯ୍ୟାଳୟ ସମୟରେ ପରିବର୍ତ୍ତନ କରିଛନ୍ତି। ଏମସିଡି କାର୍ଯ୍ୟାଳୟରେ ସକାଳ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଦିଲ୍ଲୀ ସରକାରୀ କାର୍ଯ୍ୟାଳୟଗୁଡ଼ିକ 10ଟାରୁ 6:30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପିକ୍ ଆୱାରରେ ଟ୍ରାଫିକ ହ୍ରାସ କରିବା, ପ୍ରଦୂଷଣ ହ୍ରାସ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ ଫେବୃଆରୀ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। କିନ୍ତୁ ଲକ୍ଷ୍ମୀ, ଯେତେବେଳେ ପ୍ରଦୂଷଣ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀକୁ ପ୍ରଦୂଷଣକୁ ବଞ୍ଚାଇବାକୁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯାହା ପରିବେଶବିତଙ୍କ ମତରେ।
ପାଇଁ ମଧ୍ୟ ଏକ ପ୍ରକାର ପଦକ୍ଷେପ ଆଇଆଇଟି କାନପୁରର ମଧ୍ୟ ରିସର୍ଚ୍ଚ ଆରମ୍ଭ କରିଥିଲେ, ଯେମିତି ଆପଣ ଆଗରୁ ଜାଣିଥିବେ, ଏବଂ ପାଣି ସିଞ୍ଚନ କରାଯାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ହେଲ୍ଥ ଏମର୍ଜେନ୍ସିକୁ ଆମେ ଗୁରୁତ୍ୱ ଏଥିପାଇଁ ଦେଉଛୁ ନେ ସରକାର ତରଫରୁ କୁହାଯାଇଛି ଯେ ବୟସାଧିକ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି।
ଆଉ ଏକ